ପାରଳାଖେମୁଣ୍ଡି ରଥଯାତ୍ରାରେ ଶ୍ରୀଜିଉଙ୍କ ସ୍ୱର୍ଣ୍ଣବେଶ ଅନୁଷ୍ଠିତ। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ରଥଯାତ୍ରାରେ ଶ୍ରୀଜିଉଙ୍କ ସ୍ୱର୍ଣ୍ଣବେଶ ଅନୁଷ୍ଠିତ ହୋଇଛି। ସ୍ୱର୍ଣ୍ଣବେଶକୁ ଦେଖିବା ସକାଶେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବିଶେଷ କରି ଦକ୍ଷିଣ ଓଡିଶାର ସମସ୍ତ ଜିଲ୍ଲା ସମେତ ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଶାଖାପାଟଣା ଜିଲ୍ଲାର ବହୁ ଭକ୍ତ ଆସିଥିବାର ଲକ୍ଷ୍ୟ କରାଯାଇଥିଲା। ଆଇନ ଶୃଙ୍ଖଳା, ଚୋରୀ ଏବଂ ଅସାମାଜିକ ତତ୍ତ୍ୱ ଓ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ସକାଶେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଓ ପାରଳାଖେମୁଣ୍ଡି ପୌରପାଳିକା ତରଫରୁ ବ୍ୟାପକ ସୁରକ୍ଷା ଓ ଆନୁଷଙ୍ଗିକ ସୁବିଧାଗୁଡିକ ଉପଲବ୍ଧ କରାଯାଇଥିଲା। ଏହାସହ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ସ୍ନାନ ମଣ୍ଡପଠାରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।